ଜୟପୁରରେ ମଧ୍ୟ ପରୀକ୍ଷା ଖାତା ମୂଲ୍ୟାୟନ କେନ୍ଦ୍ର ଆଗରେ ଶିକ୍ଷକମାନେ ଧାରଣାରେ ବସିଛନ୍ତି। ଶିକ୍ଷକଙ୍କ ଦାବି, ସରକାର ଟାଳଟୁଳ ନୀତି ଅବଲମ୍ବନ କରୁଥିବା ଅଭିଯୋଗ ହୋଇଛି। ତେବେ ଦାବି ପୂରଣ ନ ହେଲେ ମାଟ୍ରିକ ପରୀକ୍ଷା ଖାତା ମୂଲ୍ୟାୟନ ବର୍ଜନ କରିବାକୁ ନିଷ୍ପତ୍ତି ନେଇଥିବା କହିଛନ୍ତି।
ଖାତା ଦେଖିବା ପାଇଁ ବୋଲିକିରି ଆମେ ସରକାରଙ୍କୁ ଚେତାବନୀ ଦେଇଥିଲୁ, ଯେହେତୁ ଆମର ବିଜ୍ଞପ୍ତି ଯଦି ପ୍ରକାଶ ନ କରନ୍ତି ତାହେଲେ ଆମେ ଖାତା ଦେଖା ବନ୍ଦ କରିବୁ। କିନ୍ତୁ ଏବେ ପର୍ଯ୍ୟନ୍ତ ସରକାର କୌଣସି ବିଜ୍ଞପ୍ତି ପ୍ରକାଶ କଲେ ନାହିଁ। ଆମ ପାଇଁ ଗୋଟେ ନିୟମ ରଖିଦେଲେ, ନୂଆ ଦରମା ଯଦି ନେବୁ ତାହେଲେ ଆମେ ଏଫିଡେଭିଟ୍ ଦେବାକୁ ପଡ଼ିବ, କାହିଁକି ନା ଏଫିଡେଭିଟ୍ ଦେଲେ ଆଗକୁ ଆମେ ଆନ୍ଦୋଳନ କରିପାରିବୁ ନାହିଁ କି ଆମ ଦରମା ବଢ଼ିବା ପାଇଁ ବି ଆମେ କିଛି ଦାବି କରିପାରିବୁ ନାହିଁ। ତେଣୁ ଆମର କଣ୍ଠରୋଧ କରାଯାଉଛି। ଆଜି ନିଷ୍ପତ୍ତି ନେଇଛୁ, ସରକାର ଯଦି ଏବେ ବି ଆମର କଥା ଯଦି ମାନି ଯଦି କିଛି ବିଜ୍ଞପ୍ତି ପ୍ରକାଶ କରନ୍ତି, ଆମର ଦାବି ଗୁଡ଼ିକ ଯୋଉ 6ଟି ଦାବି 7ଟି ଦାବି ଆମେ ଦେଇଛୁ, ସେଥିରୁ ଦାବି ଯଦି ମାନି ନିଅନ୍ତି ତେବେ ଆମେ ଖାତା ଦେଖିବୁ, ନହେଲେ ଖାତା ଦେଖା ବର୍ଜନ କରିବୁ।
ସରକାର ଯାହା ପ୍ରତିଶ୍ରୁତି ଦେଉଛନ୍ତି ଆମେ ତାକୁ ସତ ଭାବିକି କାମରେ ଯୋଗ ଦଉଛୁ, କିନ୍ତୁ ସରକାର ପର ମୁହୂର୍ତ୍ତରେ ଆମକୁ ଫାଙ୍କି ଦଉଛନ୍ତି। ଆମର ଯୋଉ ଏବେ ଯୋଉଟା 2017 ଅନୁଦାନ ଆଇନ ଯୋଉ ନୀତି କଲେ, ସେଥିରେ ଗୋଟେ ସର୍ତ୍ତ ରଖିଲେ କି ଆମେ କୌଣସି ପ୍ରକାରେ ତାଙ୍କୁ ଆଫିଡେଭିଟ୍ ଦେବୁ, ଆଫିଡେଭିଟ୍ ନଦେଲେ ଆମର ମାନେ ସରକାର ସେଟାକୁ ଗ୍ରହଣ କରିବେ ନାହିଁ, ତାମାନେ ଆମର ସବୁ କିଛି ବ୍ଲକ୍ ହେଇଯିବ, ଆମେ ଆଉ ଆଗକୁ ଦାବି କିଛି କରିପାରିବୁ ନାହିଁ।
ରମେଶ ସାହୁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି, ଆମ ଜୟପୁର ପ୍ରତିନିଧି। ରମେଶ, ବର୍ତ୍ତମାନ ସମୟରେ ପାଖାପାଖି କେତେ ଶିକ୍ଷକ ଏହି ବିକ୍ଷୋଭ କରୁଛନ୍ତି ଏବଂ କଣ ମୁଖ୍ୟତଃ ଦାବି ରହିଛି?
ସ୍ୱସ୍ତିକା, ଦେଖନ୍ତୁ, ବର୍ତ୍ତମାନ ସମୟରେ ଶିକ୍ଷକମାନଙ୍କ ଯେଭଳି ଆନ୍ଦୋଳନ ଚାଲିଛି ସେଟା ଚାଲିଥିଲା, ଏଠି କୋରାପୁଟ ମଧ୍ୟ ବାଦ ପଡିନି। ଆଜି 10th କ୍ଲାସର ମୂଲ୍ୟାୟନ ଥିଲା ପରୀକ୍ଷାର, ତାକୁ ବର୍ଜନ କରିଛନ୍ତି ଶିକ୍ଷକ ସଂଘ। ସେମାନଙ୍କ 7 ଦଫା ଦାବି ଯାହା ସରକାର ଶୁଣିଥିଲେ ବୋଲି କହୁଥିଲେ, ଯୋଉ ଆଶାରେ ସେମାନେ ଆସିକିରି ମୂଲ୍ୟାୟନ କରିବା ପାଇଁ ବାହାରିଥିଲେ, କିନ୍ତୁ ମୂଲ୍ୟାୟନ କରିବା ପୂର୍ବରୁ ସେ କଥାକୁ ସେମାନେ ପାଳନ କରିନଥିଲେ, ଯାହାକୁ ବିରୋଧ କରି ଆଜି ଜୟପୁର ସ୍ଥିତ ଆମର ଗାର୍ଲସ ସ୍କୁଲ ଯୋଉ ଜାଗାରେ ମୂଲ୍ୟାୟନ ପାଇଁ ପଡିଛି, ସମସ୍ତ ଶିକ୍ଷକ ଅବିଭକ୍ତ କୋରାପୁଟ ଜିଲ୍ଲାର ସବୁ ଶିକ୍ଷକ ସଂଘ ଶିକ୍ଷୟିତ୍ରୀ ମାନେ ଧାରଣାରେ ବସିଛନ୍ତି, ମୂଲ୍ୟାୟନ କରିବାକୁ ବିରୋଧ କରୁଛନ୍ତି। ସେମାନଙ୍କ ଦାବି ଗୁଡା ଯାହା ଥିଲା କି 2017 ଅନୁଦାନ ଆଇନକୁ ସତ୍ୟପାଠ ଉଚ୍ଛେଦ ସହିତ ଚାକିରି ସର୍ତ୍ତକାଳୀନ ଯୋଉ ସର୍ତ୍ତାବଳୀ ଅନୁସାରେ ପ୍ରଦାନ କରିଛନ୍ତି ତାକୁ ସେମାନେ ବିରୋଧ କରୁଛନ୍ତି। 40%, 60%, 75% ବ୍ଲକ ଗ୍ରାଣ୍ଟ ବିଦ୍ୟାଳୟ ଓ ଯୋଗ୍ୟ ବିବେଚିତ ବିଦ୍ୟାଳୟ ଗୁଡ଼ିକର ଅନୁଦାନ ବିଜ୍ଞପ୍ତି ପ୍ରକାଶ, ଏସବୁ ବିଭିନ୍ନ ପ୍ରକାର ସପ୍ତମ ବେତନ ପ୍ରଦାନ ଆଉ 46 ଦିନର ବକେୟା ଟଙ୍କା ପ୍ରଦାନ, ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଗୁଡ଼ିକର ସରକାରୀକରଣ, ହିନ୍ଦୀ ସଂସ୍କୃତ ଖେଳ ଶିକ୍ଷକମାନଙ୍କର ଯୋଗ୍ୟତା ଭିତରେ ଅନୁମୋଦନ, ଚାକିରି ଅବସର ବୟସ ସୀମା 60ରୁ 62 ବର୍ଷକୁ ବୃଦ୍ଧି, ଏଭଳି 7 ଦଫା ଦାବିକୁ ନେଇ ସେମାନେ ଅଡି ବସିଛନ୍ତି। ତା ସହିତ ରାଜ୍ୟ ସରକାର ସେମାନଙ୍କ ଯୋଉ ଆନ୍ଦୋଳନ କରିଥିଲେ ଭୁବନେଶ୍ୱରରେ, ଯାହା ରାଲି କରି ଆନ୍ଦୋଳନରେ ବସିଥିଲେ, ରାଜ୍ୟ ସରକାର କହିଥିଲେ, ତାଙ୍କୁ ଯୋଉ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତି ରାଜ୍ୟ ସରକାର ପାଳନ କଲେ ନାହିଁ। ଯୋଉ ଆଶା ନେଇ ସେମାନେ ମୂଲ୍ୟାୟନ କରାଯାଇଥିଲେ ତାକୁ ବିରୋଧ କରି ଆସି ଧାରଣାରେ ବସିଛନ୍ତି। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ରମେଶ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଜୟପୁର ପ୍ରତିନିଧି ରମେଶ ସାହୁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଥିଲେ ଏବଂ ଯାହା ସୂଚନା ଦେଉଥିଲେ, ଧାରଣାରେ ବସିଛନ୍ତି ଶିକ୍ଷକ ମଞ୍ଚ, ସମସ୍ତ ଶିକ୍ଷକ ଧାରଣାରେ ରହିଛନ୍ତି। ଆସନ୍ତାକାଲିଠାରୁ ଯେତେବେଳେ ମାଟ୍ରିକ ପରୀକ୍ଷା ଖାତା ଦେଖା ଆରମ୍ଭ ହେବାକୁ ରହିଛି, ତାକୁ ବର୍ଜନ କରିବାକୁ ଏମାନେ ନିଷ୍ପତ୍ତି ନେଇଛନ୍ତି। କାରଣ ଯେଉଁଭଳି ଭାବରେ ସରକାର ସେମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ, 18 ତାରିଖରେ ଯୋଗାଯୋଗ କରିଛି, 8 ତାରିଖ ସୁଦ୍ଧା ସେମାନଙ୍କର ଯାହା ଦାବି ରହିଥିଲା ତାକୁ ପୂରଣ କରାଯିବ, ମାତ୍ର ସବୁ ପୂରଣ କରାଯାଇ ନାହିଁ। ଜମା ବି ଯେଉଁ ପ୍ରତିଶ୍ରୁତି ସରକାର ଦେଇଥିଲେ ତାକୁ ରଖିନାହାନ୍ତି, ଯାହାକୁ ବିରୋଧ କରି ଶିକ୍ଷକମାନେ ଆଜି ରାଜ୍ୟର ପାଖାପାଖି ଯାହା କୁହାଯାଉଛି ଅନେକ ସଂଖ୍ୟାରେ ଏବଂ ଅନେକ ସ୍ଥାନରେ 8 ଦଫା ଦାବି ନେଇ ବିକ୍ଷୋଭ କରୁଛନ୍ତି।